ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଓମ୍ ଶ୍ରଦ୍ଧା ବିଶ୍ୱାସରୂପତ୍ୱଂ ଦାରୁ ବ୍ରହ୍ମ ସ୍ୱରୂପିଣಂ ଜଗଚ୍ଚକ୍ଷୁ ଜଗନ୍ନାଥಂ ବନ୍ଦେ ସର୍ବାର୍ଥ ସାଧକମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ପୁଣି ଆପଣଙ୍କ ସମ୍ମୁଖରେ ମୁଁ ଆଜି ପୁନର୍ବାର ଗୋଟିଏ ନୂଆ ଦିବସର ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ ପଞ୍ଚାଙ୍ଗ କହିବି। ଆପଣ ତାକୁ ଗୁରୁତର ସହିତ ଶୁଣିବେ, ତାକୁ ଶ୍ରବଣ କରିବେ, ଆପଣଙ୍କର ଚିତ୍ତଶୁଦ୍ଧି ହେବ, ଆପଣଙ୍କର ଶରୀର ଶୁଦ୍ଧି ହେବ। ତେବେ ଆଜିର କାର୍ଯ୍ୟସୂଚୀ ଆରମ୍ଭ କରିବା ପୂର୍ବରୁ, ପିବନ୍ତି ନଦ୍ୟଃ ସ୍ୱୟମେବ ନାଭ ସ୍ୱୟଂ ନ ଖାଦନ୍ତି ଫଳାନି ବୃକ୍ଷାଃ ନଦନ୍ତି ଶସ୍ୟଂ ଖଳୁ ବାରିବାହା ପରୋପକାରାୟ ସତଂ ବିଭୂତି। ନଦୀ ଗୁଡ଼ିକ ଜଳ ବହନ କରନ୍ତି, କିନ୍ତୁ ନିଜେ ଜଳପାନ କରନ୍ତି ନାହିଁ। ବୃକ୍ଷ ସବୁ ଫଳ ଧାରଣ କରିଥାନ୍ତି, କିନ୍ତୁ ନିଜେ ଫଳ ଖାଆନ୍ତି ନାହିଁ। ମେଘମାନେ ଜଳ ବର୍ଷଣ ଦ୍ୱାରା ଶସ୍ୟ ସୃଷ୍ଟି କରିଥାନ୍ତି, କିନ୍ତୁ ନିଜେ ଶସ୍ୟ ଭୋଜନ କରନ୍ତି ନାହିଁ। ତେଣୁ ଜଣାପଡ଼େ ମହତ୍ ବ୍ୟକ୍ତିମାନଙ୍କର ଧନ ସମ୍ପତ୍ତି ପରର ଉପକାର ପାଇଁ ଉଦ୍ଦିଷ୍ଟ। ତେଣୁକରି ସେଇଭଳି ଭାବରେ ପଞ୍ଚାଙ୍ଗ ଯେଉଁ ତିଆରି ହେଇଛି, ଯିଏ କରୁଛନ୍ତି ସିଏ ସମସ୍ତେ ଆପଣମାନଙ୍କୁ ଉପଯୁକ୍ତ ଭାବେ ନିୟନ୍ତ୍ରଣରେ ରହିବା ପାଇଁ କରିଛନ୍ତି। ଦୟାକରି ଆପଣ ଏ କାର୍ଯ୍ୟକୁ ଟିକିଏ ନିଜ ମନରେ, ନିଜ ପ୍ରାଣରେ ହୃଦୟଙ୍ଗମ କରନ୍ତୁ ଏବଂ ନିଜର ଭଲ ଚିନ୍ତା କଲେ ଶନି, ସ୍ୱୟଂ ଶନି ଆପଣଙ୍କ ପାଇଁ କୋପ ଦୃଷ୍ଟି ନ ରଖି ନିଶ୍ଚୟ ଆପଣଙ୍କ ପ୍ରତି ସୁଦୃଷ୍ଟି ରଖିବେ। ଆପଣମାନଙ୍କର କେବେ ମଧ୍ୟ ଶନି କୌଣସି କ୍ଷତି କରିବେ ନାହିଁ। ତେଣୁକରି ମୋର ଯେଉଁ କଥା ଉପରେ ଗୁରୁତ୍ୱ ଦେଇ ଆପଣମାନଙ୍କ ସମ୍ମୁଖକୁ ଆସିଛି, ପଞ୍ଜିକା ଶ୍ରବଣ, ପଞ୍ଜିକା ପଠନ, ପଞ୍ଜିକାକୁ ନେଇ ଆପଣ ଜାଣିବା ପାଇଁ। ତେଣୁକରି ୟା ଦ୍ୱାରା କାହାର କ'ଣ ଲାଭ ହେବ, କାହାର କ୍ଷତି ହେବ, ସେ ବିଷୟରେ ମୁଁ କିଛି ଜଣାଉ ନାହିଁ। ତେଣୁକରି ଆଜି ଆପଣଙ୍କୁ ଏତିକି ପଞ୍ଜିକା ଶ୍ରବଣ କରେଇବି। ଆଜି ହେଉଛି ଶନିବାର, ମାର୍ଚ୍ଚ ମାସ 2 ତାରିଖ। ତେଣୁକରି ଆଜିର ଶନିବାରରେ ଅବତର ଅବତର ଭଗବାନ ସବାହନାୟ ସଦାରାପତାୟ ସପରିବାରାୟ ସାୟୁଧାୟ ଶନିଶ୍ଚର ମହାଗ୍ରହାୟ ସ୍ୱସ୍ଥାନଂ ପରିତ୍ୟଜ୍ୟ ମର୍ତ୍ତ୍ୟଲୋକେ ଇହ ମଣ୍ଡଳେ ଉପବିଶ। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନୋ ସୌରିଃ ପ୍ରଚୋଦୟାତ୍। ଓମ୍ ଓମ୍। ଆଜିର କାର୍ଯ୍ୟସୂଚୀରେ ଶନିବାର ବିଷୟରେ ପଞ୍ଚାଙ୍ଗ ଶୁଣିବା। ମାର୍ଚ୍ଚ ମାସ 2 ତାରିଖ, କୁମ୍ଭ 19 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ, ଶନିବାର, ପିଙ୍ଗଳ ସମ୍ବତ୍ସର, ଷଷ୍ଠୀ ତିଥି, ଦିନ 7ଟା 53 ଗତେ ସପ୍ତମୀ, ଚନ୍ଦ୍ର ତୁଳା ଚନ୍ଦ୍ର, ଦିନ 8ଟା 17 ଗତେ ଆପଣଙ୍କର ବିଛାଚନ୍ଦ୍ର, ନକ୍ଷତ୍ର ବିଶାଖା, ଦିନ 2ଟା 42 ଗତେ ଅନୁରାଧା, ଯୋଗ ବ୍ୟାଘାତ, ସନ୍ଧ୍ୟା 6ଟା 6 ଗତେ ହର୍ଷଣ, କରଣ ବଣିଜ, ଦିନ 7ଟା 53 ଗତେ ବିଷ୍ଟି, ରାତ୍ର 8ଟା 25 ଗତେ ବବ। ଦିନମାନ 11 ଘଣ୍ଟା 44 ମିନିଟ୍ 58 ସେକେଣ୍ଡ, ରାତ୍ରିମାନ 12 ଘଣ୍ଟା 14 ମିନିଟ୍ 13 ସେକେଣ୍ଡ। ସୂର୍ଯ୍ୟ ଉଦୟ କୁମ୍ଭରେ ପ୍ରାତଃ 6ଟା 13 ମିନିଟ୍ 40 ସେକେଣ୍ଡ, ସୂର୍ଯ୍ୟାସ୍ତ ସିଂହରେ ସନ୍ଧ୍ୟା 5ଟା 58 ମିନିଟ୍ 38 ସେକେଣ୍ଡ। ସପ୍ତମୀର ଏକୋଦ୍ଦିଷ୍ଟ ଶ୍ରାଦ୍ଧ, ପାର୍ବଣ ବି ଶ୍ରାଦ୍ଧ। ଯୋଗିନୀ ପଶ୍ଚିମ ଦିଗରେ, ଦିନ 7ଟା 53 ପରେ ବାୟବ୍ୟ। ଘାତଚନ୍ଦ୍ର ଦିନ 8ଟା 17 ଗତେ ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କର। ଘାତବାର ବୃଷ, ସିଂହ ଓ କନ୍ୟା ରାଶିର। ମୃତେ ପୁଷ୍କର ପୂର୍ବାହ୍ନ 7ଟା 43 ମିନିଟ୍ ମଧ୍ୟେ, ପୂର୍ବାହ୍ନ 7ଟା 53 ମିନିଟ୍ ମଧ୍ୟେ ଦୁଇ ପାଦ ଭୂମି ଓ ତିଳକାଞ୍ଚନ ଦାନ। ତତ୍ପରେ ଦିବା 2ଟା 42 ମିନିଟ୍ ମଧ୍ୟେ ତିନି ପାଦ ଭୂମି, ଅନ୍ନ ଓ ତିଳ କାଞ୍ଚନ ଦାନ। ସେଠାରୁ ଦୁଇ ପାଦ ଭୂମି ଓ ଅନ୍ନଦାନ। ଅବିହିତ ଖାଦ୍ୟ ବା ନିଷେଧ ଖାଦ୍ୟ ଦିନ 7ଟା 53 ମଧ୍ୟେ ନିମ୍ବ, ସେଠାରୁ ତାଳ। ପ୍ରଥମ ରଜଦୃଷ୍ଟେ କନ୍ୟାର ରଜଶ୍ଚକ୍ରେ ଦିନ 2ଟା 42 ମଧ୍ୟେ ବିପୁତ୍ରା, ବିପ୍ରଭୋଜନ, ସେଠାରୁ ପୁତ୍ରବତୀ। ଚନ୍ଦ୍ରଶୁଦ୍ଧି ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର। ଦିନ 8ଟା 17 ଗତେ ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ରାଶିର। ତାରାଶୁଦ୍ଧି 2, 4, 6, 8, 9, 11, 13, 15, 17, 18, 20, 22, 24, 26, 27। ଦିନ 2ଟା 42 ଗତେ 1, 3, 5, 7, 9, 10, 12, 14, 18, 19, 21, 23, 25, 27 ନକ୍ଷତ୍ରର। ଶୁଭବେଳା ଅମୃତ ଦିନ 10ଟା 9ରୁ 1:17, ରାତ୍ର 8ଟା 25ରୁ 10ଟା 52, ରାତ୍ର 12ଟା 30ରୁ 2ଟା 8, ରାତ୍ର 2ଟା 57ରୁ 4ଟା 35। ମାହେନ୍ଦ୍ର ଅଦ୍ୟ ଦିବସରେ ନାସ୍ତି। ଅଶୁଭ ବେଳା ପ୍ରାତଃ 6ଟା 14ରୁ 7ଟା 42, ଦିବା 4ଟା 31ରୁ 5ଟା 59 କାଳବେଳା, ଦିବା 9ଟା 10ରୁ 10ଟା 38 ରାହୁକାଳ, ଦିବା 1:34ରୁ 3ଟା 2 ବାରବେଳା, ସନ୍ଧ୍ୟା 5ଟା 59ରୁ 7ଟା 30 ଓ ରାତ୍ର 4ଟା 42ରୁ 6ଟା 14 କାଳରାତ୍ରି। ଶୁଭକର୍ମରେ ଆଜି ବିଷ୍ଟି 12 ଦୋଷ, ତେଣୁ ରାତ୍ର 8ଟା 25 ଗତେ ନିଶାନ୍ତ ମଧ୍ୟରେ 17 ନକ୍ଷତ୍ରରେ ବିବାହ କରିପାରିବେ। ଶୁଦ୍ଧ ଶୁଭବେଳା ଦିବା 10ଟା 38ରୁ 1:17, ରାତ୍ର 8ଟା 25ରୁ 10ଟା 52, ରାତ୍ର 12ଟା 30ରୁ 2ଟା 8, ରାତ୍ର 2ଟା 57ରୁ 4ଟା 35। ଅଭିଜିତ ମୁହୂର୍ତ୍ତ 11ଟା 43ରୁ 12ଟା 30। ଅଦ୍ୟ ଦିବସରେ ଜନ୍ମିତ ଶିଶୁ ତାର ରାଶି ହେଉଛି ତୁଳା, ଦିନ 8ଟା 17 ଗତେ ବିଛା। ଜନ୍ମିତ ଶିଶୁର ନକ୍ଷତ୍ର ବିଶାଖା ବା 16 ନକ୍ଷତ୍ର। ବିଶାଖ ଗତେ ଅନୁରାଧା, ଦୁଇ ଦିନ 2ଟା 42 ଗତେ ଅନୁରାଧା, 2ଟା 42 ଗତେ ଅନୁରାଧା ମାନେ 17 ନକ୍ଷତ୍ର। ଅଦ୍ୟ ଦିବସରେ ଜନ୍ମିତ ଶିଶୁର ନକ୍ଷତ୍ର ପାଦାନୁସାରେ ସୂର୍ଯ୍ୟ ଉଦୟରୁ 16 ନକ୍ଷତ୍ରର ତୃତୀୟ ପାଦ ତେ ଅକ୍ଷରରେ ନାମାକ୍ଷର, ଦିନ 8ଟା 17ରୁ 16 ନକ୍ଷତ୍ରର ଚତୁର୍ଥ ପାଦ ତୋ ଅକ୍ଷରରେ ନାମାକ୍ଷର, ଦିନ 2ଟା 42ରୁ 17 ନକ୍ଷତ୍ରର ପ୍ରଥମ ପାଦ ନ ଅକ୍ଷର, ରାତ୍ର 9ଟା 5ରୁ 17 ନକ୍ଷତ୍ରର ଦ୍ୱିତୀୟ ପାଦ ନି ଅକ୍ଷର, ରାତ୍ର 3ଟା 24ରୁ 17 ନକ୍ଷତ୍ରର ତୃତୀୟ ପାଦ ନୁ ଅକ୍ଷର। ଅଦ୍ୟ ଦିବସରେ ଜନ୍ମିତ ଶିଶୁର ବିଂଶୋତ୍ତରୀ ମତରେ ସୂର୍ଯ୍ୟ ଉଦୟରୁ ସେ ମହାଦଶା ବୃହସ୍ପତି ମହାଦଶା ଦିନ, ତତ୍ପରେ ଆପଣଙ୍କର ଦିନ 2ଟା 42 ଗତେ ଶନି ମହାଦଶା। ଆଜିର ପଞ୍ଚାଙ୍ଗ ଶ୍ରବଣ ପାଇଁ ପଠନ ଶେଷ ହେଲା। ଆସନ୍ତାକାଲି ପୁଣି ଆପଣଙ୍କ ପାଖକୁ ଯୋଗସ୍ଥାପନ କରିବି, ଆପଣଙ୍କ ସହିତ ପୁଣି ମିଶିବି। ଆପଣ ନୂଆ ନୂଆ କଥା ଲେଖନ୍ତୁ, ନୂଆ କଥା ଚିନ୍ତା କରନ୍ତୁ, ନୂଆ କଥା ଭାବନ୍ତୁ ଏବଂ ଆମମାନଙ୍କୁ ଉତ୍ସାହ ପ୍ରଦାନ କରନ୍ତୁ। ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଏତିକି କରୁଛି, ରହିଲି ଆଜ୍ଞା। ଜଗନ୍ନାଥ ଜଗନ୍ନାଥ, ହରି ଓମ୍।